ବେଗୁନିଆ ବ୍ଲକ ବାଘମାରୀ ଥାନାର ପଙ୍ଗାରସିଂ ଗାଁରେ ବାଣ ବିସ୍ଫୋରଣ। ଉଡ଼ିଗଲା ଦୁଇ ବଖରା ଆଜବେଷ୍ଟସ୍ ଘର। ଚାରିଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ପଙ୍ଗାରସିଂହ ଗାଁର ଶେଖ ସରାବ ନିଜ ଘରେ ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଫଳରେ ଘରେ ଥିବା ସମସ୍ତ ପରିବାର ସଦସ୍ୟ ଗୁରୁତର ଆହତ ହେବା ସହିତ ଜଣଙ୍କର ମୃତ୍ୟୁ ହୋଇଥିଲା।
ବାଘମାରୀ ଥାନା ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମରେ ଶେଖ ସୋରାବ ବୋଲି ଜଣେ ପରିବାର ଲୋକ, ସେ ଯିଏକି ଆଗରୁ ମଧ୍ୟ ବେଆଇନ ଭାବେ ବାଣ ତିଆରି କରିବା ଯୋଗୁଁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା, ତା ଘରେ ତା ଘର ପରିବାର ଲୋକ ବାଣ ତିଆରି କଲାବେଳେ ବାଣ ବିସ୍ଫୋରଣ ହେଇଛି। ବିସ୍ଫୋରଣ ହେଇକିରି ଯାହା ଆମେ ଗ୍ରାମବାସୀଙ୍କଠୁ ପଚାରି ବୁଝିଲୁ, ସେମାନେ 2-3 ଜଣ ଗୁରୁତର ଆହତ ହେଇକିରି ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଆମ ଘଟଣାସ୍ଥଳରେ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ।